ମୁହଁରେ ମେକଅପ୍, ଇନଷ୍ଟାଗ୍ରାମରେ ମିଲିୟନ ଫଲୋଅର୍ସ ସହ ଆଧୁନିକ ଜୀବନ ଓ ପରିଧାନ। ହେଲେ ମହାକୁମ୍ଭରେ ଜଣେ ସାଧ୍ୱୀ ଭାବରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ବେକରେ ପୁଳା ପୁଳା ଫୁଲହାର, ମୁଣ୍ଡରେ ଜଟା ଆଉ ମସ୍ତକ ଚନ୍ଦନରେ ଭରା, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ତଥା ମହାକୁମ୍ଭ ମେଳାର ସୁନ୍ଦରୀ ସାଧ୍ୱୀ ହର୍ଷା ରିଚାରିଆ। ତାଙ୍କର ଏହି ଦୁଇଟି ଜୀବନ ପାଇଁ ଏବେ ଯେତିକି ପ୍ରଶଂସା ସାଉଁଟୁଛନ୍ତି, ସେତିକି ଚର୍ଚ୍ଚାରେ ବି ରହିଛନ୍ତି ହର୍ଷା। ତାହେଲେ କିଏ ଏହି ହର୍ଷା ରିଚାରିଆ? ବାସ୍ତବରେ ସେ ଜଣେ ସାଧ୍ୱୀ ନା ସାଧାରଣ ମହିଳା ଭକ୍ତ? ତାକୁ ନେଇ ଏବେ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା। ଆଉ ଚର୍ଚ୍ଚା ଏତେ ବଢ଼ିଛି ଯେ ଦିନକ ଭିତରେ 2 ଲକ୍ଷରୁ ଅଧିକ ଫଲୋଅର୍ସ ସାଉଁଟିଲେଣି ହର୍ଷା। ହର୍ଷା ରିଚାରିଆ ପେଶାରେ ଜଣେ ଆଙ୍କର। ଶୋରେ ହୋଷ୍ଟିଂ କରନ୍ତି। ବିଭିନ୍ନ ପରମ୍ପରା ଏବଂ ଐତିହ୍ୟକୁ ନେଇ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରନ୍ତି। ହେଲେ ଏବେ ସେ ଭକ୍ତି ମାର୍ଗ ଆଡ଼େ ମୁହାଁଇଛନ୍ତି। ଆଚାର୍ଯ୍ୟ ମହାମଣ୍ଡଳେଶ୍ୱରଙ୍କ ଶିଷ୍ୟତ୍ୱ ଗ୍ରହଣ କରି ଏବେ ଭଗବାନଙ୍କ ଶରଣ ପଶିଛନ୍ତି ହର୍ଷା। ଆଧୁନିକତା ସହ ଭକ୍ତି ପଥରେ ଅଗ୍ରସର ହୋଇଛନ୍ତି। 144 ବର୍ଷ ପରେ ମହାକୁମ୍ଭ ମେଳା ପଡ଼ିଥିବା ବେଳେ ହର୍ଷା ତାଙ୍କ ଗୁରୁଙ୍କ ସହ ପ୍ରୟାଗରାଜରେ ସାଧ୍ୱୀ ଭାବେ ନଜର ଆସିଛନ୍ତି, ଯାହାକୁ ନେଇ ଟ୍ରୋଲ ହୋଇଛନ୍ତି ହର୍ଷା। କେହି କେହି ଏହାକୁ କେବଳ ପପୁଲାରିଟି ଗେନ୍ର ଆଖ୍ୟା ଦେଇଥିବା ବେଳେ ଅନେକ ମଧ୍ୟ ହର୍ଷାଙ୍କ ଏଭଳି ଜୀବନଯାତ୍ରାକୁ ଉତ୍ସାହିତ କରିଛନ୍ତି। ଏହା ତାଙ୍କର ଜୀବନ ଏବଂ ତାଙ୍କୁ ତାଙ୍କ ହିସାବରେ ବଞ୍ଚିବାର ସମସ୍ତ ଅଧିକାର ଅଛି ବୋଲି ୟୁଜର୍ସ ମତ ରଖିଛନ୍ତି। ତେବେ ସବୁ ପରେ ମଧ୍ୟ ହର୍ଷା ନିଜ ସୋସିଆଲ ମିଡିଆରେ ନିଜର ଭକ୍ତିପୂର୍ଣ୍ଣ ଭିଡିଓ ସେୟାର କରୁଛନ୍ତି। ପୁରୁଣା ଜୀବନକୁ ପଛରେ ପକାଇ ନୂତନ ପଥ ଗ୍ରହଣ କରିଥିବା ହର୍ଷା କୁହନ୍ତି। ସେ ଆନ୍ତରିକ ଶାନ୍ତି ପାଇଁ ସାଧ୍ୱୀଙ୍କ ଜୀବନ ବାଛିଛନ୍ତି। ଜୀବନରେ ବହୁତ କିଛି ହାସଲ କରିବା ପରେ ବି ଶାନ୍ତି ମିଳେନି। ଏହାପରେ ଭକ୍ତି ମାର୍ଗ ହିଁ ବାଛିଥାନ୍ତି। ତେବେ ପ୍ରୟାଗରାଜରେ ଆରମ୍ଭ ହୋଇଛି ମହାକୁମ୍ଭ ମେଳା, ଯାହା 144 ବର୍ଷରେ ଥରେ ପଡ଼େ। ଆଉ ଏହି ପୁଣ୍ୟ ତୀର୍ଥ ଅବସରରେ ପ୍ରୟାଗରାଜକୁ ଛୁଟିଛି ଶ୍ରଦ୍ଧାଳୁ ଏବଂ ସାଧୁଙ୍କ ସୁଅ, ଯାହା ଭିତରେ ଭିନ୍ନ ଭିନ୍ନ ସାଧୁଙ୍କ ବିଭିନ୍ନ ଗାରିମା ମନ ମୋହିଥାଏ। ସେହିପରି ସବୁଠୁ ସୁନ୍ଦରୀ ସାଧ୍ୱୀ ଭାବେ ଏଥରର ମହାକୁମ୍ଭରେ ହର୍ଷା ରିଚାରିଆ ଚର୍ଚ୍ଚା ପାଲଟିଥିବା ବେଳେ ତାଙ୍କର ପୂର୍ବ ସମୟର ଅନେକ ଫଟୋ ଏବଂ ବର୍ତ୍ତମାନର ସାଧୁ ବେଶ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଇନଷ୍ଟାଗ୍ରାମ ପ୍ରୋଫାଇଲ ଅନୁସାରେ ହର୍ଷା ଜଣେ ସାମାଜିକ କର୍ମୀ ଏବଂ ପ୍ରଭାବଶାଳୀ ମହିଳା। ଏନେଇ 30 ବର୍ଷିୟା ହର୍ଷା ସବୁ ସାକ୍ଷାତକାରରେ ମଧ୍ୟ ଖୋଲିକି କୁହନ୍ତି ଯେ ସେ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ କୈଳାସାନନ୍ଦ ମହାରାଜ ନିରଞ୍ଜନୀ ଆଖଡ଼ାଙ୍କ ଜଣେ ଶିଷ୍ୟା। ପୂର୍ବରୁ ସେ ଆଙ୍କରିଂ ଏବଂ ଅଭିନୟ ପାଇଁ ସାରା ବିଶ୍ୱ ଭ୍ରମଣ କରିଛନ୍ତି। ହେଲେ ଗତ 2 ବର୍ଷ ଧରି ସେ ଜଣେ ସାଧ୍ୱୀଙ୍କ ଜୀବନ ବଞ୍ଚୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।